ଗୁଡ୍ ଇଭିନିଂ ବନ୍ଧୁଗଣ। State Selection Board, Department of Higher Education, ଆପଣଙ୍କର ଆଜି ଯେଉଁ ଏକ୍ଜାମ୍ ହେଇଥିଲା 3/12/2023, SSB non government aided college lecturer post ପାଇଁ, ତା'ର ଆନ୍ସର୍ କି ଆସିଯାଇଛି। ଆପଣମାନେ ଚେକ୍ କରିପାରିବେ SSB website ssbodisha.ac.inରେ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/2023ର ଥିଲା। ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ ଆଉ ନିଜ ସବଜେକ୍ଟରେ ଆପଣ ନିଜର ଆନ୍ସର୍ କି ଚେକ୍ କରିକି ନିଜ ସ୍କୋର ଜାଣିପାରିବେ। ଆପଣଙ୍କର ଯେଉଁ ଅବଜେକ୍ସନ୍ ପାଇଁ, ଆନ୍ସର୍ ଅବଜେକ୍ସନ୍ ପାଇଁ ଦେଇଛି, ସମୟ ଦେଇଛି ଆପଣଙ୍କୁ 6/12/2023। ଆପଣ 5ଟା ପର୍ଯ୍ୟନ୍ତ ତାକୁ ଅନଲାଇନ୍ କରିପାରିବେ, ଇମେଲ୍ ମାଧ୍ୟମରେ ପଠାଇ ପାରିବେ ଏବଂ ପ୍ରତ୍ୟେକ ଅବଜେକ୍ସନ୍ ପାଇଁ ଆପଣଙ୍କୁ 200 ଟଙ୍କା ପେଡ୍ କରିବାକୁ ପଡ଼ିବ through bank draft in favour of State Selection Board, payable at Bhubaneswar. ଆପଣ ଯେତେବେଳେ ଅବଜେକ୍ସନ୍ କରୁଛନ୍ତି, ଇମେଲ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟର୍ଡ ଇମେଲରେ ଆପଣ କରିବେ ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟର ସ୍କାନ୍ କପି ଆପଣ ଦେବା ଅନିବାର୍ଯ୍ୟ ଅଟେ। ଆପଣ ପୁଣି ତାକୁ ଅରିଜିନାଲ ଯେଉଁ ଅଛି ବ୍ୟାଙ୍କ ଡ୍ରାଫ୍ଟ, ତାକୁ ଆପଣ ସେଣ୍ଡ କରିବେ Secretary, State Selection Board, Unit 2, Ashoknagar, Bhubaneswar 751009, along with the filled in proforma given below. ତଲେ ଗୋଟେ ଆପଣଙ୍କର ପ୍ରୋଫର୍ମା ଦେଇଛି, ସେ ପ୍ରୋଫର୍ମାରେ ଆପଣ ତାକୁ ରେଡ଼ି କରିବେ। ଏଇ ପ୍ରୋଫର୍ମା ଅନୁସାରେ name of the candidate, roll number, complete postal address, mobile number, email ID, subject ଦେବେ, serial number of the question against which objection, ଯାହା ଯେଉଁ ନମ୍ବରକୁ ଆପଣ ଅବଜେକ୍ସନ୍ ପାଇଁ ଦେଉଛନ୍ତି। ତାପରେ ବ୍ୟାଙ୍କ ଡ୍ରାଫ୍ଟ ଆପଣ ଦେବେ, ବ୍ୟାଙ୍କ ଡ୍ରାଫ୍ଟର ନମ୍ବର ଦେବେ, ଡେଟ୍ ଦେବେ, ଆମାଉଣ୍ଟ ଦେବେ। ଯଦି ଗୋଟେ କ୍ୱେଶ୍ଚନ୍ ପାଇଁ କରୁଛନ୍ତି ତାହେଲେ 200 ଆପଣ ଦେବେ, ଦୁଇଟା କ୍ୱେଶ୍ଚନ୍ ପାଇଁ କରୁଛନ୍ତି ତାହେଲେ 400 ଦେବାକୁ ପଡ଼ିବ, ଏମିତି। Whether documentary proof has been attached. ଆପଣ ଯେଉଁ ଅବଜେକ୍ସନ୍ କରୁଛନ୍ତି ତା ପାଇଁ ଡକୁମେଣ୍ଟାରୀ ପ୍ରୁଫ୍ ଦେବେ ଆପଣ, ଅଥେଣ୍ଟିକ୍ ସୋର୍ସ ଦେବେ, ବହି ଯେଉଁଟା ଆପଣ ସ୍ପେଶିଆଲି ବୁକ୍, ତାର ସ୍କାନ୍ କପି ଦେବେ, ଜେରକ୍ସ କପି ଆପଣ ସେଣ୍ଡ କରିବେ ଆଉ ମେଲ୍ କଲାବେଳେ ତାକୁ ସ୍କାନ୍ କପି ଆପଣ ଦେବେ ହାଇଲାଇଟ୍ କରିକି। Then signature of the candidate. ଆଉ ଏଇ ପ୍ରୋଫର୍ମା ସହିତ ଆପଣ ବ୍ୟାଙ୍କ ଡ୍ରାଫ୍ଟ ଆଉ ଆପଣଙ୍କର ଯେଉଁ ବହିର ସ୍କାନ୍ କପି ଆପଣ ଦେବେ, ଯାହାକି ଫିଜିକାଲ ମୋଡ଼ରେ ତାହା ଆକ୍ସେପ୍ଟେବୁଲ୍ ହେବ ନାହିଁ। ଆଉ ଆପଣଙ୍କର ଇମେଲ୍ ID ଏଠି ଦେଇଛି ଦେଖନ୍ତୁ, ssbdeptofhe@gmail.com। ଏଇଥିରେ ଆପଣ ମେଲ୍ କରିପାରିବେ। ଆଉ ଆପଣଙ୍କର 6 ଡିସେମ୍ବର 5 ତାରିଖ, 6 ଡିସେମ୍ବର 5 PM ପର୍ଯ୍ୟନ୍ତ କରିବେ। ତାପରେ ଆଉ ଆପଣଙ୍କର ଅବଜେକ୍ସନ୍ ରିସିଭ୍ ହେବ ନାହିଁ। ସୋ ବହୁତ ଶୀଘ୍ର ଏହାର ରେଜଲ୍ଟ ମଧ୍ୟ ଆସିବ, selection list for viva. Best of luck, thank you.